ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ଆଜି ମୋ ସହିତ ଖାସ କଥାରେ ଜଣେ ଖାସ ଅତିଥି ଅଛନ୍ତି। ତାଙ୍କର ପରିଚୟର କୌଣସି ଆବଶ୍ୟକତା ନାହିଁ। ସେ ହେଉଛନ୍ତି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଶ୍ରୀଯୁକ୍ତ ହରିଚନ୍ଦନ, ମୋ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣ ପାଖାପାଖି 3.5 ବର୍ଷ ହେଇଗଲାଣି ଆନ୍ଧ୍ରର ରାଜ୍ୟପାଳ ହିସାବରେ ଦାୟିତ୍ୱ ସମ୍ଭାଳିଲେଣି। ଓଡ଼ିଆ ଲୋକ ହିସାବରେ ଆମେ ସମସ୍ତେ ସେଥିପାଇଁ ଗର୍ବିତ। କିନ୍ତୁ ଆପଣଙ୍କର ଏଭଳି କ'ଣ, ଏଇ ଯେଉଁ ରାଜ୍ୟପାଳ ରହିବା ସମୟରେ ଏଭଳି କ'ଣ ଆଚିଭମେଣ୍ଟ ରହିଛି ଯେ ଆପଣଙ୍କୁ ଲୋକମାନେ ମନେ ରଖିବେ? କ'ଣ ଆପଣ ଏମିତି ଉଲ୍ଲେଖନୀୟ କାମ କରିଛନ୍ତି?
ଉଲ୍ଲେଖନୀୟ କାର୍ଯ୍ୟମାନେ ବିଶେଷ ଭାବରେ ରାଜ୍ୟପାଳ ଭାବରେ ତ ଯେଉଁ ଦାୟିତ୍ୱ ରହିଛି, ଦାୟିତ୍ୱ ମୁଁ ପୂର୍ଣ୍ଣ କରିଛି। ବାକି ଗୋଟେ ବଡ଼ ଜିନିଷ ହେଇଛି ସେଠି, ମୁଁ ଯାଇକି ସେଠି ପହଞ୍ଚିବା ପରେ ଦେଖିଲି ଯେ ସବୁ ୟୁନିଭର୍ସିଟି ମାନଙ୍କର ସେମାନଙ୍କର ସବୁ କନଭୋକେସନ୍ ହେଇନି, ସେଟା ଚାନ୍ସେଲର ହିସାବରେ। ଏବଂ 4 ବର୍ଷ 5 ବର୍ଷ ହେଲା କନଭୋକେସନ୍ ହେଇନି। ସେଥିପାଇଁ ମୁଁ ସବୁ ନିର୍ଦ୍ଦେଶ ଦେଲି ପ୍ରଥମେ, ଏ ହେଉଛି ଛାତ୍ରମାନଙ୍କର ଭବିଷ୍ୟତ ସାଥିରେ ଏ ଖେଳ ଖେଳିଲା ଭଳିଆ। ତେଣୁ ସବୁ ନିର୍ଦ୍ଦେଶ ଦିଆହେଲା ଯେ ସମସ୍ତେ ତାଙ୍କର କନଭୋକେସନ୍ ଆରମ୍ଭ କରିଦିଅନ୍ତୁ। ସେମାନେ ବି ସବୁ ୟୁନିଭର୍ସିଟିର ସମସ୍ତେ ଭାଇସ୍ ଚାନ୍ସେଲର ମାନେ ଭେଟିକିରି କହିଲେ, ଆଜ୍ଞା ଆମର ଏମିତି ହେଇନି। ସେଇଟା ପ୍ରାଥମିକ ଭାବରେ ତାକୁ ନେଇଗଲେ। ବାକି ରାଜ୍ୟପାଳ ହିସାବରେ ଯେମିତି ସାଧାରଣ ଲୋକ ପ୍ରତ୍ୟେକ ସ୍ତରର ଲୋକଙ୍କୁ ଭେଟିବାର ବ୍ୟବସ୍ଥା ମୁଁ ରଖିଥିଲି। କାରଣ ତା ରାଜନୀତି ଜୀବନରେ ଯେମିତି ଥିଲା ସେମିତି ଥିଲା, କିଛି ଅସୁବିଧା ନଥିଲା। ତାପରେ ସବୁ ସ୍ତରର ଲୋକ ମୋତେ ଆସିକି ଭେଟୁଥିଲେ। ରାଜନୀତିଜ୍ଞ ଏପଟେ ତ ଯେମିତି ସରକାର, ଯେମିତି ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ମନ୍ତ୍ରୀମାନେ ଆଉ ବିରୋଧୀ ଦଳ, ବାକି ବିଭିନ୍ନ କ୍ଷେତ୍ରର ଯେଉଁମାନେ ସବୁ ବିଦ୍ୱାନ ସେମାନେ ବି ସବୁ ଦେଖା କରୁଥିଲେ, ସାହିତ୍ୟିକ ଆଉ ତ ଜୁଡ଼ିସିଆରୀ ସାଥିରେ ବି ସମ୍ପର୍କ ରହିଛି। ତେଣୁ ଥରେ ତ ପୁରା ସମଗ୍ର ହାଇକୋର୍ଟର ସବୁ ଜଜ୍, ଚିଫ୍ ଜଷ୍ଟିସ୍ ଏମାନେ ସମସ୍ତେ ଆସିକିରି ସବୁ ଦେଖାଥିଲେ। ଗୋଟେ ହାଇଟିରେ ମୋ ସାଥିରେ ବସିଥିଲେ, ଡାକୁଛନ୍ତି।
ଶ୍ରୀଯୁକ୍ତ ହରିଚନ୍ଦନ, ଗୋଟେ ଜିନିଷ ଦେଖନ୍ତୁ ଯେ ରାଜ୍ୟପାଳ ହେଉଛନ୍ତି ରାଜ୍ୟରେ କେନ୍ଦ୍ରର ପ୍ରତିନିଧି ଏବଂ ଆପଣମାନଙ୍କ ଏକ ସାମ୍ବିଧାନିକ ପୋଷ୍ଟରେ ମଧ୍ୟ ରହିଛନ୍ତି, ଆପଣ ପଦବୀରେ ରହିଛନ୍ତି। ବର୍ତ୍ତମାନ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଅନେକ ରାଜ୍ୟରେ କିଛି ରାଜ୍ୟପାଳ ଏବଂ ରାଜ୍ୟ ସରକାରଙ୍କ ଭିତରେ ତାଳମେଳ ରହିପାରୁନି। ଉଦାହରଣ ସ୍ୱରୂପ ମୁଁ କେରଳ କହିବି, ଏବେ ମହାରାଷ୍ଟ୍ରରେ ଗୋଟେ ନୂଆ ବିବାଦ ସୃଷ୍ଟି ହେଇଛି। ପ୍ରକୃତରେ ଏ କ୍ଷେତ୍ରରେ କିଏ କାହାର ମର୍ଯ୍ୟାଦା ଉଲ୍ଲଂଘନ କରୁଛନ୍ତି, ରାଜ୍ୟ ସରକାରମାନେ ନା ରାଜ୍ୟପାଳମାନେ?
ସେଇଟା କହିବାଟା ଠିକ୍ ହେଇପାରିବନି। କାରଣ କେଉଁଠି ଏଇଟା ଗୋଟେ ବ୍ୟକ୍ତି ଉପରେ ନିର୍ଭର କରେ। ତେଣୁ କେଉଁଠି ରାଜ୍ୟପାଳ, କେଉଁଠି ମୁଖ୍ୟମନ୍ତ୍ରୀ ସେମାନଙ୍କର ସୀମା ଲଙ୍ଘନ କରୁଛନ୍ତି, ଯେଉଁଟା ସେଇଟାକୁ ବ୍ୟକ୍ତି ଉପରେ ନିର୍ଭର କରୁଛି। କିନ୍ତୁ ଆନ୍ଧ୍ରରେ ସେମିତି କିଛି ସମସ୍ୟା ନାହିଁ। ମୁଖ୍ୟମନ୍ତ୍ରୀ ଖୁବ୍ ଭଲ ସମ୍ପର୍କ ରଖିଛନ୍ତି, ବିଭିନ୍ନ ସମୟରେ ଆସିକରି ମୋ ସହିତ ଆଲୋଚନା ବି କରୁଛନ୍ତି ଆଉ ଯାଉଛନ୍ତି। ସେଠାର ଆଡ଼ମିନିଷ୍ଟ୍ରେସନ୍ ଇଏରେ କେଉଁଠି କ'ଣ ସୁବିଧା ଅଛି, ଅସୁବିଧା ଅଛି କି ସାଧାରଣ ଲୋକ କୌଣସି ପ୍ରକାରେ ଅସୁବିଧାରେ ପଡ଼ିଲେ, ଧରନ୍ତୁ ଏ କୋଭିଡ଼ ସମୟରେ ଅନେକ ଲୋକ ସବୁ ଡାକ୍ତରଖାନାରେ ଚିକିତ୍ସା ପାଇଁ କଲେ। ରେଡ଼୍ କ୍ରସ୍ର ଯେତେବେଳେ ହେଡ଼୍ ହିସାବରେ ପ୍ରତି ଷ୍ଟେଟ୍ର ଥାନ୍ତି ରାଜ୍ୟପାଳମାନେ, ରେଡ଼୍ କ୍ରସ୍ଟା ବହୁତ ଆକ୍ଟିଭ୍ ସେଠି ଏବଂ ସେମାନେ ପୁରା ସେ କାମରେ ଲାଗିଗଲେ। ଆଉ ଯେତେ ସବୁ ଶ୍ରମିକ ସବୁ ସେସବୁ କିଏ ସବୁ ଛଟେଇ ହେଲେ, ଇଏ ହେଲେ, ସେ ହେଲେ, ଘରକୁ କେମିତି ଯିବେ, ଇଏ ସେ ନାନା ପ୍ରକାର ଇଏ କରିକି ସେଗୁଡ଼ାକ ହସ୍ତକ୍ଷେପ ମୁଁ କରିଥିଲି। ଯେତେବେଳେ ଆମର ଏଠି ସବୁ B.Ed student were 35,000, ତାଙ୍କର ସବୁ ସାର୍ଟିଫିକେଟ୍ ପାଉନଥିଲେ, ଇଏ କରୁଥିଲେ, ସେ ବି ଏକ ସମସ୍ୟା ଥିଲା। ସେ ସମସ୍ୟା ଯେହେତୁ ରାଜ୍ୟପାଳ ମୁଁ ହସ୍ତକ୍ଷେପ କଲି, ସବୁ ସେମାନଙ୍କର ବହୁ ସମସ୍ୟା ଦୂର ହେଇଗଲା। ଏମିତିକି ଆନ୍ଧ୍ର ଛାତ୍ର ପଞ୍ଜାବରେ ସେଠି ଗୋଟେ ୟୁନିଭର୍ସିଟିରେ ଏମିତି ଏକ ପ୍ରକାର ଅଟକ ହେଇକି ରହିଲା ଭଳିଆ ଥିଲେ। ରାଜ୍ୟପାଳ ହିସାବରେ ସେଠି ବି ଯେଉଁ ସମ୍ମାନଟା ରହିଛି, ସେଥିପାଇଁ ତାଙ୍କୁ କଥାବାର୍ତ୍ତା କରି ତାଙ୍କୁ କେମିତି ଆସିବାକୁ ହେବ, ଆନ୍ଧ୍ରକୁ ନେଇ ଆସିଲେ।
ଆଚ୍ଛା, ବର୍ତ୍ତମାନ ସିନା ଆପଣ ଅଣରାଜନୈତିକ ବ୍ୟକ୍ତି ହେଇଗଲେ, କିନ୍ତୁ ଅତୀତରେ ଆପଣ ରାଜନୈତିକ ବ୍ୟକ୍ତି ଥିଲେ, ଏକ ନିର୍ଦ୍ଦିଷ୍ଟ ବିଚାରଧାରା ସହିତ ଆପଣଙ୍କର ସମ୍ପୃକ୍ତି ଥିଲା। ତ ଆପଣ ସେଇ ବ୍ୟକ୍ତି କିନ୍ତୁ ବର୍ତ୍ତମାନ ଅଣରାଜନୈତିକ ହେଇଯାଇଛନ୍ତି। ତ ଏସବୁ କ୍ଷେତ୍ରରେ ପ୍ରକୃତରେ ଗୋଟେ ରାଜ୍ୟ ସରକାର ଯଦି ଅଲଗା ବିଚାରଧାରାର ରାଜ୍ୟ ସରକାର ଏବଂ ଅଲଗା ବିଚାରଧାରାର ରାଜ୍ୟପାଳଙ୍କ ଭିତରେ ସମ୍ପର୍କଟା କେମିତି ରହିବା ଉଚିତ?
ସମ୍ପର୍କଟା ଭଲ ରହିବା ଦରକାର। ମୂଳ ହେଉଛି ସାଧାରଣ ଲୋକ, ବ୍ୟକ୍ତି ଏବଂ ବ୍ୟକ୍ତି ଆଉ ସମାଜ, ସେମାନଙ୍କ ପାଇଁ ଶାସନ ଅଛି। ତେଣୁ ଶାସନର ମୁଖ୍ୟ ହିସାବରେ ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ମୁଁ ପୁରାପୁରି ତାର ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା କରିଛି। ଯେତେ ପ୍ରକାର ସାହାଯ୍ୟ କରାଯାଇପାରିବ, କେଉଁଟାକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକିରି, ମନ୍ତ୍ରିମଣ୍ଡଳର କୌଣସି ମନ୍ତ୍ରୀ ତାଙ୍କ ସାଥିରେ ଆଲୋଚନା କରିକିରି ଲୋକଙ୍କର ସେବା କରିବାଟା ହେଉଛି ସବୁଠୁ ବଡ଼ ଲକ୍ଷ୍ୟ। ସେମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, କେତେବେଳେ ସେମାନଙ୍କ ଉପରେ କୌଣସି ପ୍ରକାର ବିପଦ ପଡ଼ୁଛି, ଆପତ୍ତି ବିପତ୍ତି ସବୁ ସମୟରେ, ସେଇଟାକୁ ଯେମିତି ପୂର୍ଣ୍ଣ ଭାବରେ କରିବା କଥା, ସେଇଟାକୁ ମୁଁ ସବୁବେଳେ ଗୁରୁତ୍ୱ ଦିଏ। କାରଣ ରାଜନୀତି କ୍ଷେତ୍ରରେ ଯେମିତି ମାଟି ମା ମଣିଷ ପାଇଁ ଇଏ କରିକି ସଂଘର୍ଷ କରିକି ସାରା ଜୀବନଟା ଗଲା, ଠିକ୍ ସେଇଭଳି ଭାବରେ ସାଧାରଣ ଲୋକଙ୍କର ମୋ ଦେଶ ରାଜ୍ୟ, ସେ ରାଜ୍ୟ ପ୍ରତି କ୍ଷେତ୍ରରେ ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ମୁଁ କରିଚାଲିଛି। ସେ କର୍ତ୍ତବ୍ୟରେ ଅବହେଳା କରିନି ଏବଂ ସେଥିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେଲେ ସେ ତ୍ରୁଟି ବିଚ୍ୟୁତିକି କିଭଳି ଭାବରେ ସମାଧାନ କରିହେବ, ସେ ସମାଧାନ କରିବାରେ ମୁଁ ସବୁବେଳେ ନିଜକୁ ନିୟୋଜିତ କରିଛି।
ଆପଣ ଯେତେବେଳେ ରାଜ୍ୟପାଳ ହେଲେ, ଓଡ଼ିଆ ଲୋକମାନେ ଖାସ କରି ବହୁତ ଖୁସି ହେଲେ, ଆଉ ଆହୁରି ଖୁସି ଏଇଥିପାଇଁ ହେଲେ ଯେ ଆପଣ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ହେଲେ, ଆଉ ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶାର ସୀମା ବିବାଦ କଥା ଆପଣ ଭଲକି ଜାଣିଛନ୍ତି। ତ ଆପଣଙ୍କର ରାଜ୍ୟପାଳ ଥିବା ସମୟରେ ଏଇ ବିବାଦର ସମାଧାନକୁ ନେଇକି ଆପଣ କିଛି ଉଦ୍ୟମ କରିଛନ୍ତି ନା କରିବେ?
ଏ ବିବାଦରେ ସମାଧାନ ପାଇଁ ଥରେ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କର ଆଲୋଚନା ହେଇଛି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ମୋ ସାଥିରେ କଥାବାର୍ତ୍ତା ହେଇଥିଲେ। ସେଠୁ ମୁଁ କହିଲି, ଆପଣ ଜାଣନ୍ତୁ ସେ ବଂଶଧାରାର ଯେଉଁ ସମସ୍ୟା ଥିଲା, ମୁଁ କହିଲି ଦୁଇ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା ହେଇକି କରନ୍ତୁ, କାରଣ ଆମ ସ୍ତରରେ ଏହାର ସମାଧାନ ହେବନି, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ। ତେଣୁ ସେ ଆଲୋଚନା କରିବା ପାଇଁ ଦୁଇ ମୁଖ୍ୟମନ୍ତ୍ରୀ ବି ବସିଥିଲେ। ଆମର ଯେଉଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସେ ବି ଆସିଥିଲେ ଏଠିକି, ଦୁଇ ଜଣ କଥାବାର୍ତ୍ତା କରିଥିଲେ।
ଭୁବନେଶ୍ୱର
ବାକି ସେଥିରେ ଅଧିକ ହସ୍ତକ୍ଷେପ କରିବାଟା ସମ୍ଭବ ନୁହଁ ରାଜ୍ୟପାଳ, କାରଣ ସେ ଯେଉଁ ଡିସ୍ପ୍ୟୁଟ୍ ତା ଭିତରକୁ ରାଜ୍ୟପାଳ ଅନ୍ତତଃ ଯାଇପାରିବନି। କିନ୍ତୁ ଦୁଇଟାକର ମୁଁ ସେତେବେଳେ କହିଥିଲି ଯେ ଯାହା ସମସ୍ୟା ରହୁଛି, ସମସ୍ୟାକୁ ବସିକିରି ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଇଏ କରିକିରି ତାର ସମାଧାନ କରିନିଅ।
ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହେଲା, କୌଣସି ତାର ସୁଫଳ ମିଳିଲା କି ନ ମିଳିଲା ଲୋକମାନେ ତ ଜାଣିଛନ୍ତି, କିନ୍ତୁ ନୀତିଦିନ ଖବରକାଗଜରେ ବାହାରୁଛି ଯେ କୋଟିଆକୁ ନେଇ ବିବାଦ, ଆନ୍ଧ୍ର ଅନୁପ୍ରବେଶ କରି ଆସିଲା।
ସେଭଳି ସମସ୍ୟା ଉପରେ ଅନ୍ତତଃ ଜଣେ ରାଜ୍ୟପାଳ କିଛି କରିପାରିବନି, କାରଣ ସେ ଯେଉଁ ସମସ୍ୟା, ସେ ସମସ୍ୟା ସହଜରେ ତୁଟେ ନାହିଁ। ତେଣୁ ତାକୁ କରିକି ଯେଉଁମାନେ ଶାସନର ହେଡ଼୍ ସେମାନେ କରିବେ, କାରଣ ରାଜ୍ୟପାଳର ଭୂମିକାଟା ହେଉଛି ଅଲଗା। ରାଜ୍ୟପାଳ ଏଇ ଯେଉଁ ବର୍ଡ଼ର ଡିସ୍ପ୍ୟୁଟ୍ ଇଏ ସିଏ ସେଗୁଡ଼ାକ କରିବନି, ସେଗୁଡ଼ାକ ପାର୍ଲାମେଣ୍ଟରେ ଇଏ କରିକି କରିହେବ। ଦୁଇ ମୁଖ୍ୟମନ୍ତ୍ରୀ ପରସ୍ପର ଭିତରେ ଆଲୋଚନା କରିକି କରିପାରିବେ ଏବଂ ରାଜ୍ୟପାଳର ସେଥିରେ ଭୂମିକା ନାହିଁ, କାରଣ ରାଜ୍ୟପାଳ ଭୂମିକା ମାନେ ରାଜ୍ୟପାଳ ଡିସ୍ପ୍ୟୁଟ୍ ଭିତରକୁ ପଶିଯିବ, ଆଉ ସେଇଟା ବି ସ୍ପୃହଣୀୟ ବି ନୁହଁ।
ଶ୍ରୀଯୁକ୍ତ ହରିଚନ୍ଦନ, ମଝିରେ ରାଷ୍ଟ୍ରପତି ପଦ ପାଇଁ ଆପଣଙ୍କ ନାଁ ବହୁତ ଜୋରରେ ଚର୍ଚ୍ଚା ହେଇଥିଲା। ପ୍ରକୃତରେ ସେମିତି କିଛି ଥିଲା? ଆପଣଙ୍କ ସହିତ କିଏ କଥାବାର୍ତ୍ତା କରିଥିଲେ ନା ଏଇଟା କେବଳ ଏମିତି
ଥିଲା? ସେତେବେଳେ ଚର୍ଚ୍ଚା ଜୋରରେ ଚାଲିଥିଲା, କିନ୍ତୁ ଯାହା ତ ହେଇଛି ବର୍ତ୍ତମାନ ହେଇଛି। ଓଡ଼ିଶାର ଜଣେ ଆମରି ମାଟିର, ଓଡ଼ିଶା ମାଟିର ଜଣେ ଝିଅ ଯିଏ ମନ୍ତ୍ରୀ ଥିଲେ, ମନ୍ତ୍ରିମଣ୍ଡଳ ଯେତେବେଳେ ଆମର ଥିଲା, ସେ ରାଷ୍ଟ୍ରପତି ହେଇଛନ୍ତି, ସେ ବି ଆନନ୍ଦର କଥା ଇଏ କରିକି।
ଶ୍ରୀଯୁକ୍ତ ହରିଚନ୍ଦନ, ମୋର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ, ଆଉ ଏହାର ଗୋଟେ ବ୍ରିଫ୍ ଆନ୍ସର୍ ମୁଁ ଚାହିଁବି, ଯେହେତୁ ଆପଣ ଜଣେ ସିନିୟର ରାଜନେତା ବି ଥିଲେ ଏବଂ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି, ଯେ ପ୍ରକୃତରେ ଜଣେ ରାଜ୍ୟପାଳ ରାଜ୍ୟ ସରକାର ସହିତ ଫ୍ରେଣ୍ଡଲି ହେବା ଉଚିତ ନା ହେଡ଼ମାଷ୍ଟର ଭଳିଆ ରୋଲ୍ ପ୍ଲେ କରିବା ଦରକାର?
ରାଜ୍ୟପାଳ ସାଥିରେ ମୁଖ୍ୟମନ୍ତ୍ରୀର ଭଲ ସମ୍ପର୍କ ରହିଲେ ରାଜ୍ୟର ଉନ୍ନତି କରିହେବ ଏବଂ ଭଲ ସମ୍ପର୍କ ନ ରହିଲେ ଉନ୍ନତିରେ କିଛିଟା ବ୍ୟାଘାତ ହେବ। ଏବଂ ସାଧାରଣ ଲୋକ ଯାହାଙ୍କ ପାଇଁ ଶାସନ, ଏବଂ ଯାହାଙ୍କ ପାଇଁ ମାନେ ସରକାର ତିଆରି ହେଇଛି ଏବଂ ରାଜ୍ୟପାଳ ଅଛନ୍ତି, ସେଇଟା ବ୍ୟାହତ ହେବ ଏବଂ ସେଇଟା ବ୍ୟାହତ ହେବା ଉଚିତ।
ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓଡିଶା ରିପୋର୍ଟର ଦେଖୁଥାନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ନମସ୍କାର।